ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ, ଆପଣମାନେ ଦେଖୁଛନ୍ତି NMMS class. ଏହି କ୍ଲାସ୍ରେ ଆଜି ଆମେ 2025ରେ NMMSର ସମସ୍ତ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଡିସ୍କସନ୍ କରିବା। ଆମେ ପୂର୍ବରୁ ଯାହାକି ଜ୍ୟାମିତିରେ କିଛି କରିଥିଲୁ ଏବଂ ବୀଜଗଣିତରେ କରିଥିଲୁ। ଆଜି ବୀଜଗଣିତରେ ଆମେ ଆଜି ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଆମେ ଯେଉଁ ଏକ୍ଜାମ୍ ପୂର୍ବରୁ ରିଏଲ୍ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ଅପଲୋଡ଼ କରୁ, ସେଇ ଅପଲୋଡ଼ କ୍ୱେଶ୍ଚନ୍ ଗୁଡ଼ାକ ନିଶ୍ଚିତ ଭାବରେ ତୁମେମାନେ ପାଇପାରିବ। ଦେଖ, ଆମର ଉତ୍ପାଦକୀକରଣରେ ପ୍ରଥମେ 1 ନମ୍ବର ଦିଆହେଇଛି ଯେ 4x square plus 4x plus 1କୁ ଉତ୍ପାଦକ ବିଶ୍ଳେଷଣ କଲେ ହେବ ଡେସ୍। ଉତ୍ପାଦକରେ ବିଶ୍ଳେଷଣ କଲେ ଦେଖ, ଏଠି ଫୋର୍ କ'ଣ ଅଛି? 4x square plus 4x ଅଛି। ତାକୁ ଆମେ କ'ଣ କରିପାରିବା? ଦେଖ, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ସୂତ୍ର ପକାଇଦେବା, କ'ଣ ଆସିଯିବ ନା ଟୁ ଏକ୍ସର ହୋଲ୍ ସ୍କୋୟାର ଦେଲେ ଟୁର ଦୁଇ ଦିନେ ଚାରି ଏକ୍ସ ସ୍କୋୟାର ହେଇଯିବ। ମାନେ ଏ ସ୍କୋୟାର ପ୍ଲସ୍ ଟୁ, ଏଇଟା ହେଉଛି ଏ ପ୍ଲସ୍ ବି, ବି ହେଲେ ଏଠି ୱାନ୍ ହେଲେ ବି ହେଇଗଲା, ପ୍ଲସ୍ ଏଠି ବି ସ୍କୋୟାର ହେଇଗଲା ୱାନ୍ ସ୍କୋୟାର। ମାନେ ଏଇଟା କ'ଣ ହେଇଯିବ? ଟୁ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଆସିଯିବ। ତାହେଲେ two plus two x plus one, two x plus one ଯେଉଁଠି ଅଛି ଆମର ସେଇଠି କେଉଁଠି ଅଛି? ଆମର ସିରେ ଅଛି। ତାହେଲେ ସି ଆମର ଉତ୍ତର ଆସିଯିବ। ସେକେଣ୍ଡ 2 ନମ୍ବର ଅଛି nine a square minus six a plus one ଅଛି। ୟାକୁ ବି ଉତ୍ପାଦକ ବିଶ୍ଳେଷଣ କଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? ଏ ସ୍କୋୟାର ମାନେ ଥ୍ରୀ ଏ ର ହୋଲ୍ ସ୍କୋୟାର ହେବ। A square minus two a ହେଉଛି ଥ୍ରୀ ଏ ଏବଂ ବି ହେଉଛି ଏଠାରେ କ'ଣ ଆସିଯିବ? ୱାନ୍ ଆସିଯିବ। ପ୍ଲସ୍ ବି ସ୍କୋୟାର ମାନେ ୱାନ୍ ସ୍କୋୟାର ଆସିଯିବ। ତାହେଲେ three a minus one whole square। ତାହେଲେ three a minus one, three a minus one କେଉଁଠି ଅଛି? ଆମର ଡିରେ ଅଛି। ତାହେଲେ ଆମର ଡି ହିଁ ଉତ୍ତର ଆସିଯିବ। ଏଠାରେ ସେଭଳିଆ ଦେଖ, three into x plus y minus z whole square minus 12 into x plus y minus z plus 12କୁ ଉତ୍ପାଦକର ବିଶ୍ଳେଷଣ କଲେ କ'ଣ ହେବ? ୟାକୁ ବି ସେଭଳିଆ କ'ଣ କରିବା? ଦେଖ, ୟାକୁ ଉତ୍ପାଦକର ବିଶ୍ଳେଷଣ କଲେ ଦେଖ, ଉଭୟ ପଟରେ ଏକ୍ସ ପ୍ଲସ୍ ଆମର ଥ୍ରୀ ଅଛି, ଥ୍ରୀକୁ କମନ୍ ନେଇ ନେଲେ ଦେଲେ କ'ଣ ହେବ? ଦେଖ, x plus y minus z ରହିଗଲା। ତା ସହିତ ଏଠି 12 ଅଛି, ପ୍ଲସ୍ ଏଠି ମାଇନସ୍ 12 ଅଛି। ଯଦି ଏଠି ମାଇନସ୍ ଟୁ ନେଇ ନେବା, ଦେଲେ କେତେ ଆସିଯିବ? ତିନି ଦୁନେ ଛଅ ଆସିଯିବ। ଆଉ ଗୋଟେ ଏଠି ନେଇ ନେବା x plus y minus z, କାହିଁକିନା ଏଠି ଦୁଇଟା ଅଛି, ଏଠି ଗୋଟେ ତିନିଟା ଅଛି, ତେଣୁ ଦୁଇଟାରୁ ଆମେ ଗୋଟେ ନେଇଥାଉ। ପୁଣି ଆଉ ଗୋଟେ ରହିଲା ସେଠି, ଏଠି ଆସିଗଲା ଏବଂ ଏଠି ନେଇ ନେବା ମାଇନସ୍ ଟୁ। ଦେଲେ ତିନି ଦୁନେ ଛଅ, ଛଅ ଦୁନେ ଏଠି 12 ଆସିଗଲା। ଏଠି ବି ଆସିଯିବ ତିନି ଦୁନେ ଛଅ, ଛଅ ଦୁନେ ଏଠି ପ୍ଲସ୍ 12 ଆସିଯିବ। ତେଣୁ ଏଇଟା ଯେଉଁଠି ଅଛି ଆମର ଉତ୍ତର ଆସିବ। ଏଇଟା କେଉଁଠି ଅଛି? ବିରେ ଅଛି। ତେଣୁ ଆମର ବି ହିଁ ଉତ୍ତର ଆସିଯିବ। 4 ନମ୍ବର ଅଛି ଦେଖ, ଏ ର ଘାତ 4 plus four b four plus nine c four plus four a square b square minus 12 b square c square minus six c square a square। ଏଇଟା ଆମେ କେଉଁ ସୂତ୍ର ପକେଇବା ନା a square plus b square minus c square ପକେଇବା। ଦେଲେ ଆସି ଦେଖ, ଏ ସ୍କୋୟାର ମାନେ ଏଠି କ'ଣ ଆସିଯିବ ନା ଏର ସ୍କୋୟାର ହୋଲ୍ ସ୍କୋୟାର ଆସିଯିବ, a square plus b square ମାନେ ଟୁ ବି ର ହୋଲ୍ ସ୍କୋୟାର ଆସିଯିବ, ପ୍ଲସ୍ ଏଠି ଥ୍ରୀ ସି ର ହୋଲ୍ ସ୍କୋୟାର ଆସିଯିବ। ବୁଝିଲା କି ନାହିଁ? ତାପରେ ଆସିଯିବ କ'ଣ ନା ମାଇନସ୍ ଆସିଯିବ। ଏଠି କ'ଣ ଆସିଛି? ଫୋର୍ ଏ ସ୍କୋୟାର ଅଛି, minus two into a square b square। A square ମାନେ ଏଠି ଏ ସ୍କୋୟାର ଅଛି, ଟୁ ଏ ସ୍କୋୟାର, ଏଠି ଏ ସ୍କୋୟାର ଅଛି। ତାହେଲେ ଏ ସ୍କୋୟାର ବି ସ୍କୋୟାର କ'ଣ ଅଛି? Two b square, a square plus b square। ତାପରେ ହେଉଛି କ'ଣ? ଏଟା ପ୍ଲସ୍ ଆସିଯିବ, plus two a square b square minus two b square c square। B square କେତେ ଅଛି? ଟୁ ବି ସ୍କୋୟାର ଅଛି। Two b square into c square। C ଏଠି ଅଛି ଥ୍ରୀ ସି, ତେଣୁ ଥ୍ରୀ ସି ର ସ୍କୋୟାର, ଥ୍ରୀ ସି ସ୍କୋୟାର ଆସିଯିବ। ତାପରେ ହେଉଛି ପୁଣି minus two c a ଆସିଯିବ। ସି କେତେ ଅଛି? ଥ୍ରୀ ସି ଅଛି। ଥ୍ରୀ ସି ର ସ୍କୋୟାର ଇଣ୍ଟୁ ଏ କେତେ ଅଛି ନା ଏ ସ୍କୋୟାର ଅଛି। ଏତିକି ଆସିଗଲା। ଏଇଟା କେଉଁ ସୂତ୍ର ଆସିଯିବ ନା a square a plus b, ତାପରେ ହେଉଛି ମାଇନସ୍ ସି ତାର ହୋଲ୍ ସ୍କୋୟାର ଆସିଯିବ। ଏତିକିର ସ୍କୋୟାର ମାନେ ଏଇଟା ଡବଲ ଆସିଯିବ। ବୁଝିଲା କି ନାହିଁ? ଏଇଟା ଡବଲ ଆସିଯିବ ନା କେଉଁଠି କେଉଁଠି ଅଛି? ଦେଖ, ଆମର ଏ ରେ ଅଛି, ସେଇଟା ଆମର ଉତ୍ତର ଆସିଯିବ। A square plus two a b square, two b square minus three c square ଏଇଟା ଅଛି। ତ ଡବଲ ଆସିଗଲେ ଆମର ଏଇଠି ଏଇଟାରେ ଆସିଯିବ। 5 ନମ୍ବର ଦିଆଯାଇଛି ଯେ x square into x minus three minus y square into three minus x ଅଛି। ଏଟାକୁ ଜଷ୍ଟ ଟିକେ ପରିବର୍ତ୍ତନ କରିଦେଲେ କ'ଣ ଆସିଯିବ? ଦେଖ, x square into x minus three ଅଛି, ରହିଲା। ତାପରେ ଦେଖ, ଏଇଠି କ'ଣ ଅଛି ନା ଏଠି କ'ଣ କରିବା ନା ଏଟା ଦେଖ, ଏଟା ମାଇନସ୍ ଥିଲା, ପ୍ଲସ୍ ୱାଇ ସ୍କୋୟାର ହେଇଯିବ। କାହିଁକି? ଏଇଟାକୁ ପରିବର୍ତ୍ତନ କଲେ ଏକ୍ସ ଅଛି, ମାଇନସ୍ ଥିଲା, ଏଠି ଆସିଯିବ ଏକ୍ସ, ଏଟା ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ଏଟା ଏକ୍ସଟା ମାଇନସ୍ ଅଛି, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ଏଟା ଥ୍ରୀଟା ଏପଟକୁ ଆସିଲେ କ'ଣ ଆସିଯିବ ନା ମାଇନସ୍ ଥ୍ରୀ ଆସିଯିବ, କାହିଁକିନା ଏଟା ମାଇନସ୍ ଥ୍ରୀ ଅଛି। ବୁଝିଲେ କି ନାହିଁ? ମାଇନସ୍ ୱାଇ ପାଖରେ ଗୁଣନ କରିଛି, ମାଇନସ୍ ଥ୍ରୀ ଅଛି। ତାହେଲେ ଏକ୍ସ ମାଇନସ୍ ଥ୍ରୀ ଆସିଗଲା। ଉଭୟ ପଟେ x minus three, x minus three ଅଛି ଏବଂ x square plus y square, x square plus y square ଏଇଟା ଆସିଯିବ। ଏଇଟା କେଉଁଠି ଅଛି? ଆମର ସିରେ ଅଛି। ତାହେଲେ ସି ଆମର ଉତ୍ତର ଆସିଯିବ। ଦେଖ, 6 ନମ୍ବର ଦିଆଯାଇଛି, ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ -8 ଓ ଗୁଣଫଳ 20 ହେବ। ଯୋଗ କଲେ ଦେଖ, ୟା ଭିତରୁ ଯୋଗ କଲେ ଯଦି -2 ଆଉ 10କୁ ଯୋଗ କରିବା, ଏଇଟା +8 ଆସିଯିବ। ତାହେଲେ ଆଉ -8 ଦରକାର। ତାହେଲେ ଦେଖ, ଏଇଟାରେ ଯଦି ଆମେ କରିବା, -10ରୁ +2 ପଳେଇଲା, ଆଉ -8 ରହିଲା ଏବଂ 10ର 2 ଗୁଣିଲେ 10 ଦୁନିଆ 20 ଆସିଗଲା। ତ ଆମର ସି ଉତ୍ତର ଆସିଯିବ। ଦେଖ, 4 ନମ୍ବର ଦିଆଯାଇଛି, ଏର ଘାତ 4 plus a square plus a square b square plus ବିର ଘାତ 4 ଅଛି, divide by a square plus a b plus b square ଅଛି। ୟାକୁ ଯଦି ଆମେ ଭାଙ୍ଗିବା, ଦେଖ, a square plus a b plus b square ଏଟା ଗୋଟେ କରିଦେଲେ, ଆଉ ଗୋଟେ a square minus a b plus b square ଏଟା ଗୋଟେ କରିଦେଲେ, ହୋଲ୍ ଡିଭାଇଡ଼ ବାଇ କରିଦେବା। ତଳେ ଅଛି a square plus a b plus b square ଅଛି। ତାହେଲେ ଏଇଟା ଗୋଟେ କାଟିଦେଲେ, ଆଉ ରହିଲା ଏଇଟା। ତାହେଲେ ସେଟା କେଉଁଠି ଅଛି? ଆମର ସିରେ ଅଛି। ତାହେଲେ ସି ଉତ୍ତର ଆସିଯିବ। 8 ନମ୍ବର ଦେଖ, x square minus 6 x minus 6 7 ଅଛି, ଉତ୍ପାଦକର ବିଶ୍ଳେଷଣ କର। ୟାକୁ ଯଦି ଉତ୍ପାଦକର ବିଶ୍ଳେଷଣ କରିବା, ଏଇଠି ଅଛି ଆମର, ଏଇଠି କରିଦେଉଛି। ଦେଖ, x square minus 7 x plus x minus 7 ଦେଲେ କ'ଣ ହେଇଯିବ? ସେଭେନ୍ ଏକ୍ସରୁ ଏକ୍ସ ପଳେଇଲେ ଏଠି ସିକ୍ସ ଏକ୍ସ ବି ଆସିଯିବ। ତେଣୁ 7 ଏକେ 7 ବି ଆସିଯିବ। ତାକୁ ଏକ୍ସ ଇଣ୍ଟୁ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ମାଇନସ୍ ସେଭେନ୍ ଦେଲେ, ସେଭେନ୍ ଏକ୍ସ ଗୁଣଲେ seven x, x x square ଆସିଯିବ, plus one into x one x, ଏଠି ମାଇନସ୍ ସେଭେନ୍, ତେଣୁ ଏକ୍ସ ସାତେ 7 ଆସିଯିବ, equal to x minus 7 ଉଭୟ ପଟେ ଅଛି ରହିଲା, ଆଉ x plus one, x plus one। ଏଇ ଉତ୍ତରଟା ଆମର କେଉଁଠି ଅଛି ନା ଏଇ ଉତ୍ତରଟା ଆମର ଏରେ ଅଛି। ବୁଝିଲେ କି ନାହିଁ? ଏକ୍ସ ମାଇନସ୍ ସେଭେନ୍ ଏବଂ ଏକ୍ସ ପ୍ଲସ୍ ୱାନ୍, ତେଣୁ ଆମର ଏ ଉତ୍ତର ଆସିଯିବ। ଦେଖ, 9 ନମ୍ବର ଦିଆଯାଇଛି, x square minus 9 x plus 14କୁ ଉତ୍ପାଦକର ବିଶ୍ଳେଷଣ କଲେ ହେବ ଡେସ୍। ଦେଖ, ଏଇଟାକୁ ଯଦି ଆମେ କରିବା, ଏଇଠି କରିଦେବା, ଏକ୍ସ ସ୍କୋୟାର କ'ଣ ଅଛି ମାଇନସ୍, ଏଠି କ'ଣ ନାଇନ୍ ଏକ୍ସ ଅଛି। ତେଣୁ 7 x minus 2 x, ସାତର ଦୁଇ ଯୋଗ minus 7 minus 2 equal to କେତେ ହେବ? ସାତ ଦୁଇ ନଅ ଆସିବ, ସାତ ଦୁଣ ବି 14 ଆସିଯିବ। ଏଠି ମାଇନସ୍, ଏଠି ପ୍ଲସ୍ 14 ଅଛି, ପ୍ଲସ୍ 14 ରହିଲା। ଇକ୍ୱାଲ୍ ଟୁ କ'ଣ କରିବା? ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସର ଏକ୍ସ ଗୁଣ କଲେ x square minus 7, 7 x କଲେ ସେଭେନ୍ ଏକ୍ସ। ବୁଝିଲା କି ନାହିଁ? ତାପରେ ଏଠି ମାଇନସ୍ ଟୁ ଇଣ୍ଟୁ ଏକ୍ସ, ଟୁର ଏକ୍ସ ଗୁଣ କଲେ ଟୁ ଏକ୍ସ, ଏଠି ମାଇନସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇ ସତା ବି 14 ହେଇଯିବ। ଉଭୟ ପଟରେ କ'ଣ ଅଛି ନା x minus 7, x minus 7 ଉଭୟ ପଟରେ ଅଛି। ଏକ୍ସ ମାଇନସ୍ ସେଭେନ୍ ନେଇ ନେଲେ, ଆଉ ଗୋଟେ ଅଛି x minus 2, x minus 7, x minus 2 କେଉଁଠି ଅଛି? ଦେଖ, ଆମର ବିରେ ଅଛି। ତାହେଲେ ଏଇଟା ଆମର ଉତ୍ତର ଆସିଯିବ। ଆମର ବିରେ ଅଛି ଏକ୍ସ ମାଇନସ୍, ଏଇଟା ଅଛି ବିଟାରେ ଆମର ଉତ୍ତର ଆସିଯିବ। ବୁଝିଲେ କି? ଆମର ବି ଉତ୍ତର ଆସିଯିବ 9 ନମ୍ବରରେ। 10 ନମ୍ବର ସେଭଳିଆ ଦେଇଛି, ଦେଖ, x square plus 11 x plus 24କୁ ଉତ୍ପାଦକରେ ବିଶ୍ଳେଷଣ କଲେ ହେବ। ଏଟାରେ କ'ଣ ଆସିବ ଦେଖ, ଏଟାକୁ ବି ଭାଙ୍ଗିବା। ବୁଝିଲେ କି ନାହିଁ? ତାକୁ ଭାଙ୍ଗିଲେ ମଝି ମଧ୍ୟରେ ମୁଁ ଏଇଠି କରୁଛି, ଦେଖ, x square plus 8 x plus 3 x, ତେଣୁ ଆଠ ତିନି ବି 11 ଆସିଯିବ, ତେଣୁ ଆଠ ତିନି ବି 24 ଆସିଯିବ। ବୁଝିଲା କି ନାହିଁ? ତାହେଲେ ପ୍ଲସ୍ 24 ଆସିଗଲା, equal to x x into x, ଏକ୍ସର X ଗୁଣ କଲେ ଏକ୍ସ ସ୍କୋୟାର ପ୍ଲସ୍ ଏଇଟ୍, ଏଇଟ୍ର ଏକ୍ସ ଗୁଣ କଲେ ଏଇଟ୍ ଏକ୍ସ ଆସିଯିବ, ପ୍ଲସ୍ ଥ୍ରୀ ଇଣ୍ଟୁ କ'ଣ ଆସିଯିବ ନା ଏକ୍ସ ପ୍ଲସ୍ ଥ୍ରୀ ଏଇଟ୍, ତେଣୁ ଥ୍ରୀର ଏକ୍ସ ଗୁଣ କଲେ ଥ୍ରୀ ଏକ୍ସ ଏବଂ ତିନି ଅଷ୍ଟାଙ୍ଗ 24 ବି ମଧ୍ୟ ଆସିଯିବ, ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍ ଏଇଟ୍ ଉଭୟ ପଟରେ ଅଛି, ତାକୁ ଗୋଟିଏ ନେବା, କମନ୍ ନେବା, ଏକ୍ସ ପ୍ଲସ୍ ଥ୍ରୀ ଅଛି, ଏକ୍ସ ପ୍ଲସ୍ ଥ୍ରୀ ହେଲା। ତେଣୁ ଏକ୍ସ ପ୍ଲସ୍ ଏଇଟ୍ ଏବଂ ଏକ୍ସ ପ୍ଲସ୍ ଥ୍ରୀ ଏଇଟା କେଉଁଠି ଅଛି ଦେଖ, ଆମର 10 ନମ୍ବରରେ କେଉଁଠି ଅଛି? ଡିରେ ଅଛି। ତେଣୁ ଆମର ଡି ଉତ୍ତର ଆସିଯିବ। ବୁଝିଲା କି ନାହିଁ? ତାପରେ 11 ନମ୍ବର ଅଛି, x 4 plus 6 x y ଏବଂ ୱାଇର ସ୍କୋୟାର ପ୍ଲସ୍ ନାଇନ୍ ୱାଇର ଘାତ ଫୋର୍କୁ ଉତ୍ପାଦକ ବିଶ୍ଳେଷଣ କଲେ, ୟାକୁ କଲେ କ'ଣ ହେବ ଦେଖ ନା ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର କରିଦେବା, ଦେଲେ ଏକ୍ସ ଫୋର୍ ଆସିଯିବ। ତେଣୁ a square plus two a, a ହେଉଛି ଏକ୍ସ ସ୍କୋୟାର, ଭି ନେଇ ନେବା, କେତେ ହେବ ନା ଥ୍ରୀ ୱାଇର whole square plus b square ନେଇ ନେବା, ଥ୍ରୀ ୱାଇର ସ୍କୋୟାର ହୋଲ୍ ସ୍କୋୟାର ନେଇ ନେଲେ, ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଗଲା, a square plus three y square whole square। ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ତେଣୁ ଏ ପ୍ଲସ୍ ଏ ଦୁଇଟାର ଡବଲ ଆସିଯିବ। ଡବଲ କେଉଁଠି ଅଛି? ବିରେ ଅଛି। ତେଣୁ ସେ ବି ଆମର ଉତ୍ତର ଆସିଯିବ। ଦେଖ, 12 ନମ୍ବର ଦିଆଯାଇଛି, ଏଇଟ୍ ଏର ଘାତ ଫୋର୍ ମାଇନସ୍ 34 ଏର ଘାତ ଟୁ ମାଇନସ୍ 19କୁ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ?
ୟାକୁ କ'ଣ କରିବା ଦେଖ, 8 ଏର ଘାତ 4 minus 38 a square plus 4 a square। 38ରୁ 4 ପଳେଇଲେ କେତେ ଆସିଯିବ? 34 ଆସିଯିବ। ଏବଂ ଏଠି ମାଇନସ୍ 19 ନେଇ ନେଲେ ଇକ୍ୱାଲ୍ ଟୁ କ'ଣ କରିବା ନା 2 a square 4 a square ଗୁଣି ଦେଲେ 4 ଦୁନେ 8, ଏ ସ୍କୋୟାର ଏ ସ୍କୋୟାର ଏର ଘାତ 4 ଆସିଗଲା, ମାଇନସ୍ ଏଠି 19 ଦେଲେ 19 ଦୁନେ 38, ଏ ସ୍କୋୟାର ଅଛି, ଏ ସ୍କୋୟାର ହେଇଗଲା। ପ୍ଲସ୍ ଏଠି 4 ନେବା, ପୁଣି 4 ଇଣ୍ଟୁ ନାଇଁ 1 1 ନେବା, 1 ଇଣ୍ଟୁ କ'ଣ ଅଛି? 4 ଏ ସ୍କୋୟାର ଅଛି। ତେଣୁ 4 ଏ ସ୍କୋୟାର ଏକ 4 ଏ ସ୍କୋୟାର ଆସିଗଲା, ମାଇନସ୍ 19 ଏକ 19 ଆସିଗଲା। ତାହେଲେ ଉଭୟ ପଟେ ଦେଖ 4 ଏ ସ୍କୋୟାର 19 ଅଛି, ତାକୁ ନେବା, ବୁଝିଲେ କି ନାହିଁ? ତେଣୁ 4 ଏ ସ୍କୋୟାର ମାଇନସ୍ 19 ଏବଂ ଆଉ ଗୋଟେ ରହିଲା 2 ଏ ସ୍କୋୟାର ଏଠି plus 1, 2 a square plus 1। ଏଇଟା କେଉଁଠି ଅଛି? ଏଇଟା ଆମର ଅଛି ଏରେ ଅଛି, ତେଣୁ ଏ ଆମର ଉତ୍ତର ଆସିଯିବ। 13 ନମ୍ବର ଦିଆହେଇଛି ଦେଖ, ବି ପ୍ଲସ୍ ସିର whole square minus 6 a into b plus c plus 5 a square ଅଛି, ତାକୁ ଉତ୍ପାଦକ ବିଶ୍ଳେଷଣ କଲେ କେତେ ହେବ? ଏଟାରେ ଆସିଯିବ ଦେଖ ଆମର ସି ଉତ୍ତର ଆସିଯିବ। ଏଇଟା କେମିତି ହେଲା ତମମାନଙ୍କୁ ହୋମୱାର୍କରେ ଦିଆଗଲା, ହୋମୱାର୍କରେ ଏଇଟା କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ, ବୁଝିଲେ କି ନାହିଁ? ଏଇଟା ହୋମୱାର୍କ ତମମାନଙ୍କୁ ଦିଆଗଲା। ଦେଖ 14 ନମ୍ବର ଦିଆଯାଇଛି ଦେଖ, 4 ଏକ୍ସ ଏକ୍ସ ଘାତ 8 ପ୍ଲସ୍ 8 ଏକ୍ସ ଘାତ 4 ପ୍ଲସ୍ 9କୁ ଉତ୍ପାଦକର ବିଶ୍ଳେଷଣ କଲେ କେତେ ହେବ? ଏଟାକୁ ବି ତମମାନଙ୍କୁ ହୋମୱାର୍କ ଦେଇଦେଲି। ଏଇ ଦୁଇଟି ହୋମୱାର୍କ ନିଶ୍ଚିତ ଭାବରେ ତମେମାନେ କରିକିନା ମୋତେ ଦେଖେଇବ। ତେଣୁ ଏଇଟାକୁ ୟାର ଉତ୍ତର ମୁଁ କହିଦେଉଛି 14 ନମ୍ବର, ଯାହାକି ବି ଉତ୍ତର ଆସିବ, କେମିତି ହେଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। 16 ନମ୍ବର ଦିଆଯାଇଛି ଦେଖ, 16 y square minus 49 z ସ୍କୋୟାରକୁ ଉତ୍ପାଦକର ବିଶ୍ଳେଷଣ କଲେ କେତେ ହେବ? ଏଇଟାକୁ ଆମେ କରିପାରିବା ନିଶ୍ଚିତ ଭାବରେ। ଦେଖ କେମିତି ହେବ ନା 4 ୱାଇର ହୋଲ୍ ସ୍କୋୟାର ହେଲେ 4 4 16 ୱାଇ ସ୍କୋୟାର ହେଇଗଲା, ମାଇନସ୍ 7 ଜେଡ଼୍ର ହୋଲ୍ ସ୍କୋୟାର 7 57 ଜେଡ଼୍ ସ୍କୋୟାର ହେଇଗଲା। ତାହେଲେ 4 y plus 7 z, ଆଉ ଗୋଟେ ନେଇପାରିବା 4 y minus 7 z, ଏଇଟା ନେଇପାରିବା। ଏଇଟା କେଉଁଠି ଅଛି? ଆମର ଏରେ ଅଛି, ତାହେଲେ ଆମେ ଏ ଆସିଯିବ ଉତ୍ତର। ଦେଖ ଆମର 16 ନମ୍ବର ଦିଆଯାଇଛି, x square minus y plus ଜେଡ଼୍ର whole ସ୍କୋୟାରକୁ ଉତ୍ପାଦକର ବିଶ୍ଳେଷଣ କଲେ କେତେ ହେବ? ଦେଖ ଏଠାରେ ଦିଆହେଇଛି, ତାହେଲେ ଆମେ ନେବା x minus y minus z ଗୋଟେ ନେଇ ନେଲେ, ଆଉ ଗୋଟେ ନେଇ ନେବା କେତେ ନା x plus y plus z। ତାହେଲେ ଦେଖ ଏଇଟା କ'ଣ ଅଛି? ଏଇଟା ମାଇନସ୍ ଅଛି, ଏଇଟା ବନ୍ଧନୀ ଯଦି ଉଠେଇଦେବା କ'ଣ ଆସିଯିବ? ଏଇଟା ମାଇନସ୍ ଆସିଯିବ, ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ଏଟା ବି ମାଇନସ୍ ପ୍ଲସ୍ ମାଇନସ୍ ଆସିଯିବ। ତାହେଲେ ଆମର ଏଇଟା ଯେଉଁ ଗୋଟେ ସବୁ ପ୍ଲସ୍, ଗୋଟେ ପଟେ ପ୍ଲସ୍ ଅଛି, ଗୋଟେ ପଟେ ମାଇନସ୍ ଅଛି, ଏଇଟା କେଉଁଠି ଅଛି? ଡିରେ ଅଛି। ତାହେଲେ ଏଇଟା ଆମର ଉତ୍ତର ଆସିଯିବ। 17 ନମ୍ବର ଦିଆହେଇଛି ଦେଖ, ଏମ୍ର ଘାତ 6 ମାଇନସ୍ 1କୁ ଉତ୍ପାଦକର ବିଶ୍ଳେଷଣ କଲେ କେତେ ହେବ? ଏଟା କେତେ ହେବ ଉତ୍ତର? ଯାହାକି ଆମର ଏ ଉତ୍ତର ଆସିଯିବ ଏମ୍ ପ୍ଲସ୍ 1। କାହିଁକି ନା ଦେଖ ଏମ୍ ପ୍ଲସ୍ 1 ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, plus minus minus, minus minus plus ଆସିଯିବ। ପୁଣି ଏଠି ଦେଖ ଅଛି ପ୍ଲସ୍, ଇଏ ମାଇନସ୍ ମାଇନସ୍, ଏଠି ପ୍ଲସ୍ ଆସିଯିବ। ଦେଲେ ଏଟା ଏମ୍ ମାଇନସ୍ 1 ଆସିଯିବ, ଏମ୍ର ଘାତ 6 ମାଇନସ୍ 1 ଆସିଯିବ। ତାହେଲେ ଆମର ଏଇ ଏଟା ହିଁ ଉତ୍ତର ଆସିଯିବ। ଦେଖ 18 ନମ୍ବର ଦିଆଯାଇଛି, a square plus a plus a b plus ବିକୁ ଉତ୍ପାଦକର ବିଶ୍ଳେଷଣ କଲେ ହେବ ଡେସ୍। ତାହେଲେ କ'ଣ ଆସିବ ଦେଖ, ଏଇଟା ଆମେ ନେଇ ନେବା ଏ ଇଣ୍ଟୁ ଏ, ତାହେଲେ ଏର ଏ ଗୁଣିଲେ କ'ଣ ଆସିଯିବ? ଏ ସ୍କୋୟାର ଆସିଯିବ, ପ୍ଲସ୍ ଏଠି 1 ଗୁଣିଦେଲେ ଏ ଏକ ଏ ଆସିଗଲା। ତାପରେ ଏଠି ପ୍ଲସ୍ ବି ଇଣ୍ଟୁ ବି, ଉଭୟ ପଟରେ ଅଛି, କମନ୍ ନେଇ ନେଲେ ଏ ପ୍ଲସ୍ 1, ତେଣୁ ବି ଏକ ଏ ବି ଆସିଗଲା, ବି ଏକ ବି ଆସିଗଲା। A plus 1, a plus 1 ଉଭୟ ପଟରେ ବନ୍ଧନୀ ଅଛି, ତାକୁ କମନ୍ ନେଇ ନେଲେ ଏ ପ୍ଲସ୍ 1, ଆଉ ଗୋଟେ ଆସିଗଲା a plus b, a plus b। ଏଇଟା ଏ ପ୍ଲସ୍ 1 ଆଉ ଏ ପ୍ଲସ୍ ବି କେଉଁଠି ଅଛି? ଆମର ଡିରେ ଅଛି, ତେଣୁ ସେଇଟା ଆମର ଉତ୍ତର ଆସିଯିବ। 19 ଅଛି, ପିର ମାନ କେତେ ହେଲେ p x square plus 6 x plus 5କୁ ଉତ୍ପାଦକରେ କୁ ଦୁଇଟି ଉତ୍ପାଦକ ବିଶ୍ଳେଷଣ କରିହେବ? କେବଳ ଆମେ ଯଦି ଏ 1 ନେବା ତାହେଲେ ନିଶ୍ଚିତ ଭାବରେ ହେଇପାରିବ। 1 ନେଲେ କେତେ ଆସିବ ପିର? ଏଠି 1 ଆସିଗଲା। ପିର ମୂଲ୍ୟ ଯଦି ଆମେ 1 ନେଉଛେ ତାହେଲେ କେତେ ଆସିଯିବ? ଏକ୍ସ ସହିତ ଗୁଣିଲେ କେତେ ଆସିବ? X square plus 6 x plus 5 ଆସିଗଲା। ୟାକୁ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ ନା x square plus 5 x plus x ଏଠି plus 5 equal to x into x, x ର x square plus ଏଠି 5 ନେବା, ଦେଲେ 5 ଏକ୍ସ କଲେ 5 ଏକ୍ସ ପ୍ଲସ୍ ଏଠି 1 ନେଇ ନେବା ଏକ୍ସ ପ୍ଲସ୍ 5। ବୁଝିଲେ କି ନାହିଁ? 1 ଏକ୍ସ ଗୁଣିଲେ 1 ଏକ୍ସ, 5 ଏକ୍ସ ଗୁଣିଲେ 5 ଏକ୍ସ ଆସିଯିବ। ଉଭୟ ପଟରେ ଏକ୍ସ ପ୍ଲସ୍ 5 ଅଛି, ଏକ୍ସ ପ୍ଲସ୍ 5କୁ କମନ୍ ନେଇ ନେଲେ, ଆଉ ଗୋଟେ ଅଛି x plus 1, x plus 1 ଅଛି, ଏଟା ଆସିଗଲା।
ଯଦି ଆମେ 1 ନେଉଛେ, ତାହେଲେ ଆମର 1 ମାନେ ଏଟା ହିଁ ଉତ୍ତର ଆସିଯିବ। 20 ନମ୍ବର ଦେଇଛି ଦେଖ, 1 plus a plus a square plus a କ୍ୟୁକୁ ଉତ୍ପାଦକରେ ବିଶ୍ଳେଷଣ କଲେ ହେବ। ଏଇଟା କେମିତି ହେବ ଦେଖ, ଆମେ ଏଇଠି କରୁଛୁ। ଦେଖ, ଆମେ ନେବା 1 ଇଣ୍ଟୁ 1, 1 1 ଗୁଣିଲେ କ'ଣ ହେବ? ଏକ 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 ଆସିଯିବ। ପ୍ଲସ୍ ଏଠି ଏ ନେବା, ତାହେଲେ ଏ ର ଏ ଗୁଣିଲେ ଏ ହେବ, plus a square into 1 plus a। ତାହେଲେ ଏ ସ୍କୋୟାର ଏକ କ'ଣ ଆସିଯିବ? ଏ ସ୍କୋୟାର, ଏ ସ୍କୋୟାର ଏ ଗୁଣିଲେ କ'ଣ ଆସିଯିବ? ଏ କ୍ୟୁ ଆସିଯିବ। ଉଭୟ ପଟରେ a plus 1 plus a, 1 plus a ଅଛି, ତାହେଲେ 1 ପ୍ଲସ୍ ଏ ନେଇ ନେଲେ, ଆଉ ଗୋଟେ ଅଛି 1 plus a square, 1 1 plus a square ହେଇଗଲା। ଏଇଟା ଆମର କେଉଁଠି ଅଛି ନା ଏଇଟା ଯାହାକି ଆମର ଅଛି ଏରେ ଅଛି, ତେଣୁ ଆମର ଏ ଉତ୍ତର ଆସିଯିବ। ଦେଖ, 21 ନମ୍ବର ଦିଆହେଇଛି, a square plus b square equal to 21, a b equal to 2 ହେଲେ ଏ ପ୍ଲସ୍ ବିର ମାନ କେତେ? ଏ ପ୍ଲସ୍ ବିର ମାନ 5 ଆସିଯିବ। ଏବଂ 22 ନମ୍ବର ଦିଆହେଇଛି, a minus b equal to 3, a square plus a b plus b square equal to 5 ହେଲେ a cube minus b cube କେତେ ହେବ? ଏ କ୍ୟୁ ବି କ୍ୟୁ ସୂତ୍ର ପକାଇଦେବ, ଦେଖିବ ଆମର 15 ଆସିଯିବ। ଡି ଆମର ଉତ୍ତର ଆସିଯିବ। ତ ଏଇଠି ତ ସରିଲା, ଯାହାକି ଆମର ଉତ୍ପାଦକ ବିଶ୍ଳେଷଣ ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଯେଉଁ ଆସୁଥିବା ଯେଉଁ ରିଏଲ୍ କ୍ୱେଶ୍ଚନ୍ ଗୁଡ଼ିକର ନୋଟିଫିକେସନ୍ ନିଶ୍ଚିତ ଭାବରେ ତୁମେମାନେ ପାଇଯିବ।